ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ବର୍ଦ୍ଧନ ଟେକିକି ରଖିଥିଲେ ଏଠି ଆମର ସେ ଅନୁସାରେ ଠାକୁରଙ୍କ ଲୀଳା ଦେଖନ୍ତୁ। ଏ ପଥର ତଳେ ଠାକୁର ପୁରୁଣା ସେଇ ଭଙ୍ଗୀରେ ବି ଅଛନ୍ତି। ପାଖରେ ତାଙ୍କର
କାଖେଇକି ନେଇ ଆସେ। ଏଇଠି ଗୋଟେ ଚାଳ ଘର ଥିଲା ଆଜ୍ଞା ଏଇଟା।
ଆଚ୍ଛା।
ହଁ, ଏଇ ଯୋଉ ଚାଳ ଘର ଥିଲା, ସେ ଚାଳ ଘରେ ଭୋଗ ଟିକେ ଏଠି ରହିବେ।
ଆଚ୍ଛା, ଆମେ ବର୍ତ୍ତମାନ ପଥର ଦେଖନ୍ତୁ, ଦି ପଥର ବଡ଼ ପଥର ଭିତରେ ଫାଙ୍କ ରାସ୍ତା, ସେଇ ଭିତରେ ଆମେ ଯାଉଛୁ। ଏଇଠି ଜୟ ଶିବଶଙ୍କର। ଜାଗାକୁ ଆସିକି ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମାନେ ଶିବଙ୍କର ଯୋଉ ବଡ଼ ବିଗ୍ରହ କରାହେଇଛନ୍ତି ବହୁତ। ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia Vlogs. ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି ସମସ୍ତଙ୍କୁ ବହୁତ ସାରା thank you. ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ପ୍ଲିଜ୍ ପ୍ରୋସିଡ୍ କରିବା ଆଗରୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ, ତାକି ସବୁ ଭିଡ଼ିଓର ଲାଇଭ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ସୋ ଆଜି ଆପଣ ଦେଖୁଛନ୍ତି ପଛରେ ମୋର ବିରାଟ ବଡ଼ ପାହାଚ ପଡ଼ିଛି, ଉପରେ କିଛି ମନ୍ଦିର ଅଛି, ଦି ସାଇଡ଼୍ରେ ହାତୀ ଅଛନ୍ତି। ତ ଅବଭିୟସଲି ଗୋଟେ ମନ୍ଦିର ଆଉ ପାହାଡ଼ ମାନେ ପାହାଡ଼ ଉପରେ ମନ୍ଦିର। ୟେସ୍, ଇଏ ହେଉଛି ଡୁଗୁରି ପାହାଡ଼ ବାଇଁସିଆରେ। ସୋ ଆମେ ଆସିଛୁ ଆଜି ଏଠି ଦର୍ଶନ କରିବା ପାଇଁ ଠାକୁରଙ୍କର ବିଭିନ୍ନ ଭବ୍ୟ ମନ୍ଦିର ଏଠି ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ବିଭିନ୍ନ କାରୁକାର୍ଯ୍ୟ ଅଛି ଆଉ ଶିବଙ୍କ ମନ୍ଦିର ଅଛି। ତ ସେଇଥିପାଇଁ ଆଜି ଆମେ ଆସିଛୁ ଏଇଠି ଦର୍ଶନ କରିକି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ, ଆପଣମାନଙ୍କୁ ବି ଦେଖେଇବାକୁ ଜାଗାର କେତେ ସୌନ୍ଦର୍ଯ୍ୟ ଅଛି, ଜାଗାର କେତେ ବଢ଼ିଆ ଜାଗା। So stay tuned to this vlog ଆଉ don't forget to like, share and subscribe. ଚାଲନ୍ତୁ ଆମେ ବଢ଼ିବା, ଆଜି ଭିଡ଼ିଓକୁ ଏନ୍ଜୟ କରିବା। ଇଏ ହେଉଛି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ସେ ପାହାଡ଼ ଉପରକୁ ରାସ୍ତା, ସବୁ ପାହାଚ ହେଇଛି। ଦି ସାଇଡ଼୍ରେ ଦୁଇ ହସ୍ତି ଶୋଭାମାନ ଏଠି ଶୋଭା ପାଉଛନ୍ତି। ଚାଲନ୍ତୁ ଆମେ ପାହାଚ ପଢ଼ି ପଢ଼ି ଯିବା ଆଗକୁ, ଠାକୁରଙ୍କ ଦର୍ଶନ କରିବା। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏରିଆର ଜାଗା, ବଟ୍ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସୁଛି। ଶୁଣିଥିଲି ବହୁତ ଜାଗା ନାଁରେ, ତ ଭାବିଲି ଆପଣମାନଙ୍କୁ ଯିବି, ଦେଖିବି, ଆପଣମାନଙ୍କୁ ବି ଦେଖେଇବି। So stay tuned to Rajinikanth RK Mitali Odia Vlogs. A channel ଆପଣମାନେ ଏମିତି ସବୁ ଭେରାଇଟିଜ୍ ଅଫ୍ ବ୍ଲଗ୍ସ ଦେଖିପାରିବେ। ରେଗୁଲାର ବେସିସ୍ରେ ଯଦିଓ ଆସୁନି, ବଟ୍ ଯେବେ ବି ଆସୁଛି କିଛି ନା କିଛି ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ନେଇକି ଆସିବାକୁ ଚେଷ୍ଟା କରୁଛି।
ସେଇପଟଟା ଯିବ ନା?
ଏ ଝିଅ, ହେ ଗ୍ରିଲ ଭିତରେ ଗୋଟା ଆଇଲେ କହିଲୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ସୁନ୍ଦର ମନ୍ଦିର ଆମର ଏଠି, ଠାକୁରଙ୍କର ଭବ୍ୟ ଦର୍ଶନ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଆମ ଓଡ଼ିଶାର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ନାଥ, ଜଗତର ନାଥ। ଓଡ଼ିଶାକୁ ସେ ବାଛିଛନ୍ତି ନିଜର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଘରେ ଘରେ ଜଗନ୍ନାଥଙ୍କ ପୂଜା କରାଯାଏ। ଜଗନ୍ନାଥ ବହୁତ ପ୍ରତ୍ୟକ୍ଷ ଦେବତା, ଆମର ସମସ୍ତଙ୍କ ଘରର ସେ ଅଂଶ, ଆମେ ସବୁ ତାଙ୍କରି ଛୁଆ। ସୋ ଜଗତନାଥ ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଏଠି ଦେଖିବା ଏ ମନ୍ଦିରରେ ଆଉ ସବୁ କ'ଣ ଜିନିଷ ଅଛି। ଏଠି ଗୋଟେ ପେପରର ହୋର୍ଡ଼ିଂ ମରା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଟା 24th of April 2021ରେ ମରା ହେଇଛି। ଆକ୍ଚୁଆଲି ଏଠି ବହୁତ ଗୋଟେ ବଡ଼ ଶିବଙ୍କର ଆମର ଅଛନ୍ତି, ଶିବଙ୍କର ବଡ଼ ମୂର୍ତ୍ତିଟେ ସ୍ଥାପନ ହେଇଛି, ଯେଉଁଟା ଏଇ ପାହାଡ଼ରେ ହିଁ ଅଛି, ଡୁଗୁରି ପାହାଡ଼ ଏଇଟା। ତ ଆମେ ସେଇଠି ଯିବା ବି ଦର୍ଶନ କରିବା, ତାପରେ ଆଉଥରେ ଠାକୁରଙ୍କୁ ପ୍ରଣାମ ଜଣାଇ ବାହାରିବା। ଠାକୁରଙ୍କର ଦର୍ଶନ ମିଳି ଜୀବନ ଧନ୍ୟ ନିଶ୍ଚିତ ହେଇଛି। ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଏଠି ସବୁ ପାର୍ଶ୍ୱ ଦେବାଦେବୀରେ ଆମର ବିଷ୍ଣୁଙ୍କ ଦଶ ଅବତାର ଅଙ୍କିତ ହେଇଛନ୍ତି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କି ଅବତାର। ତ ଏଠୁ ଆମେ ସେଠି ନବଗ୍ରହ ଦେବ ବି ଅଛନ୍ତି। ତ ଆମେ ଏଠୁ ତଳକୁ ଖସିବା, ଦେଖିବା ଆଉ ସବୁ କ'ଣ ଜାଗା ଏଠି ଅଛି।
ତ ଯେଉଁମାନେ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଜାଗା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗନ୍ଦିଆ ବ୍ଲକ, ବାଇଁସିଆ ଗ୍ରାମ ପଞ୍ଚାୟତ, ବାଇଁସିଆ ଗ୍ରାମ। ତ ଆପଣ ଯେଉଁମାନେ ଢେଙ୍କାନାଳରୁ ଆସିବାକୁ ଚାହିଁବେ, ଢେଙ୍କାନାଳ ରୁଟ୍ରୁ ଡାଇରେକ୍ଟ ଆପଣ ଜୋରନ୍ଦା ଲାଇନ୍ ଆସିବେ। ଜୋରନ୍ଦାରୁ ବାଇଁସିଆ ହେଉଛି ଆଉ ପାଖାପାଖି 8ରୁ 9 କିଲୋମିଟର। ତ ସେଇଠୁ ବାଇଁସିଆ ମେନ୍ ବସ୍ ଷ୍ଟାଣ୍ଡଠୁ ପାଖରେ ଗୋଟେ ରାସ୍ତା ଅଛି, କଙ୍କା ରାସ୍ତା, ସେଇ ରାସ୍ତାରେ ଆସିଲେ ଆପଣ ଆସି ଏଇ ଜାଗାରେ ପହଞ୍ଚି ପାରିବେ। ଆଉ ଏ ଜାଗାରେ ନିଶ୍ଚୟ ବୁଲିକି ଆପଣ ଆନନ୍ଦ ନେଇପାରିବେ। ଆଉ ଯେଉଁମାନେ ଭୁବନ ସାଇଡ଼ରୁ ଆସୁଛନ୍ତି, ତ ସେ ମନ୍ଦାର ବ୍ରିଜ୍ ପାର ହେଲା ପରେ କରମୂଳ ଦେଇକି ସେମାନେ ବାଇଁସିଆ ଆସିପାରିବେ। ବାଇଁସିଆରେ ଆସିକି ଏଠି ଦର୍ଶନ କରିପାରିବେ। ଚାଲନ୍ତୁ, ଆମେ ମନ୍ଦିର ପୁରା ଆହୁରି ବୁଲିକି ଦେଖିବା ଭିତରେ ସବୁ କ'ଣ ଅଛି। ଏଠି ଶିବଙ୍କ ମନ୍ଦିର। ଆଚ୍ଛା, ନା ନା ନା, ଇଆଡ଼େ ଇଆଡ଼େ, ଏଇଠି ପ୍ରଭୁ ଭୋଳାନାଥ। ଆଉ ଏ ପାଖେ ସ୍ୱୟଂ ନାରାୟଣ। ଆପଣ ଦେଖୁଛନ୍ତି କେତେ ବଡ଼ ପଥରଟି ଏଠି ଅଛି। ଯେହେତୁ ପାହାଡ଼ ଉପରେ ଜାଗା, ଏ ପାଖେ ସବୁ ପଥର ହିଁ ପଥର। ଆପଣ ଦେଖୁଛନ୍ତି କେତେ ବଡ଼ ପଥର। ଏ ପଥର ତଳେ ହିଁ ଶିବଙ୍କ ଆସ୍ଥାନ ଅଛି। ଆଉ ଏଇଠି ନାରାୟଣ ମହାପ୍ରଭୁଙ୍କର ଆସ୍ଥାନ ଅଛି। ଆପଣ ଦେଖୁଛନ୍ତି କେତେ ବିରାଟ ବଡ଼ ପଥର, ପଥର ତଳେ ନାରାୟଣ ପ୍ରଭୁଙ୍କ ଆସ୍ଥାନ ଅଛି।
ଜଗନ୍ନାଥ, ଲକ୍ଷ୍ମୀ।
ଆଜ୍ଞା, ଏ ପାଖେ ଆମର ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ପଥର ଟେକି ଗିରି ଗୋବର୍ଦ୍ଧନ ଟେକିକି ରଖିଛନ୍ତି ଆଜ୍ଞା।
ଆଜ୍ଞା, ଯେମିତି ଗିରି ଗୋବର୍ଦ୍ଧନ ଟେକିକି ରଖିଥିଲେ, ଏଠି ଆମର ସେ ଅନୁସାରେ ଠାକୁରଙ୍କ ଲୀଳା ଦେଖନ୍ତୁ। ଏ ପଥର ତଳେ ଠାକୁର ପୁଣା ସେଇ ଭଙ୍ଗୀରେ ବି ଅଛନ୍ତି। ପାଖରେ ତାଙ୍କର ଗୋମାତା, ଏ ପାଖେ ଭିତରେ ଗଣେଶ,
ଲକ୍ଷ୍ମୀ
ଆଉ ଲକ୍ଷ୍ମୀ ମା।
ଏପଟେ।
ମଉସା, ମନ୍ଦିର କେବେର?
ଏ ବୁନିଆଦିର।
ବହୁତ ଯୁଗର।
ବହୁତ ଯୁଗର।
ଲୋକ କେମିତି ଏବେ କେମିତି ଜାଣିଲେ ନା ଆଗରୁ ଲୋକ ଆସନ୍ତି ସବୁ ନା ଏବେ ଟିକେ?
ନାଇଁ, ଆମେ ଆଜ୍ଞା ଏଡ଼ିକି ହେଇଥିଲି, ମୋର ଜେଜେବାପା ମୋତେ କାଖେଇକି ନେଇ ଆସେ। ଏଇଠି ଗୋଟେ ଚାଳ ଘର ଥିଲା ଆଜ୍ଞା, ଏଇଟା।
ଆଚ୍ଛା ଆଚ୍ଛା
ହଁ, ଏଇଠି ଯୋଉ ଚାଳ ଘର ଥିଲା, ସେ ଚାଳ ଘରେ ଭୋଗ ଟିକେ ପ୍ରତ୍ୟେକ ରବିବାର ଦିନ ଭୋଗ ଟିକେ ହବ। ହଁ, ସେଇଆକୁ ପ୍ରସାଦ ପାଇକିରି ଏଠି ରାତିରେ ଯଦି ରହିବୁ, ଆଉ ହୁଣ୍ଡା ବା ଭାଲୁ ଚାରିକର ଯାକ ଥିବେ।
ଜଙ୍ଗଲ ଜାଗାଟା ସେ ତ ସେତେବେଳେ ସବୁ ଜଙ୍ଗଲୀ ଜାନୁଆର ବି ସବୁ ଆସୁଥିବେ।
ଆଚ୍ଛା। ଏବେ ଗୁପ୍ତେଶ୍ୱର ମହାଦେବ ଏଠି ରହିବେ।
ଆଚ୍ଛା, ଆମେ ବର୍ତ୍ତମାନ ପଥର ଦେଖନ୍ତୁ, ଦି ପଥର, ବଡ଼ ବଡ଼ ପଥର ଭିତରେ ଫାଙ୍କ ରାସ୍ତା, ସେଇ ଭିତରେ ଆମେ ଯାଉଛୁ। ଏଇଠି ଶିବଙ୍କର ପ୍ରତିଷ୍ଠା ହେଇଛନ୍ତି?
ହେଇନାହାନ୍ତି।
ହେବେ।
ହେବେ, ଆସିଲେଣି ସବୁ। ଗୁପ୍ତେଶ୍ୱର ମହାଦେବ ସେଇଠି ରହିବେ।
ସେଇ ଯୋଉ ଜାଗା ଭିତରେ, ଖୋଳି ଭିତରେ ନାଇଁ?
ହଁ।
ପାହାଡ଼ ଭିତରେ ଆପଣ ଦେଖୁଛନ୍ତି କେତେ ପଥର ଭିତରେ ଅଛି। ସେଇ ପଥର ଗୁମ୍ଫା ଭିତରେ ସେଇଠି ଗୁପ୍ତେଶ୍ୱର ମହାଦେବଙ୍କର ସ୍ଥାପନ ହବ, ଯାହା ମଉସା ଏଠି କହୁଥିଲେ, ଆମେ ଶୁଣିଲେ। ଆପଣ ଦେଖୁଛନ୍ତି କେତେ ପାହାଡ଼ ଭିତରେ ଆମେ ଯାଉଛୁ। ପାହାଡ଼ ଭିତରେ ସବୁ ଜାଗା ହେଇଛି। ଏପାଇ କୋଉ ମନ୍ଦିର?
ଏଇଟା ହଉଛି ବିମଳା ମନ୍ଦିର।
ଆଚ୍ଛା, ବିମଳା ମାଙ୍କ ଦର୍ଶନ ଟିକେ କରିଦେବା ସେଠୁ। ଆମେ ଆହୁରି ପାହାଡ଼ ଉପରକୁ ଉଠି ଆସିଛେ। ବେଶୀ ଉଚ୍ଚା ନହେଲେ ବି ପାହାଡ଼ର ଯେମିତି ଯାହା ରହିବା କଥା, ମାନେ ବଡ଼ ବଡ଼ ସବୁ ପଥର ଅଛି, ଗଛ କିଛି କିଛି ଅଛି।
ଆରେ।
ବିମଳା ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି, ପ୍ରତିଷ୍ଠା ହେଲେ ନିଶ୍ଚିନ୍ତ ଦର୍ଶନ ମିଳିବ ମାଙ୍କର। ଆଉ ଏଇଠି ହେଉଛି ସେଇ ଜାଗା ଯେଉଁ ଶିବଙ୍କର ବିରାଟ ବଡ଼ ମୂର୍ତ୍ତି ଏଠି ସ୍ଥାପନ ହେଇଛି, ଯେଉଁଥିପାଇଁ ଆମେ ଦେଖେଇଲୁ ଯେଉଁ ପେପରରେ ଯେଉଁ ବାହାରିଥିଲା ଆର୍ଟଟା, ତ ଏଇ ଶିବଙ୍କର ପ୍ରତିଷ୍ଠା ଉପରେ ବାହାରିଥିଲା। ତ ଆମେ ସେଇଠି ଯିବା, ଦେଖିବା ଠାକୁର ଆହୁରି ପାଖରୁ। ଏଇଠି ଉପରୁ ମୁଁ ଟିକେ ଭ୍ୟୁ ନେଇଯାଉଛି। ବହୁତ ସୁନ୍ଦର ଜାଗା, ଶାନ୍ତ ଜାଗା। ଟିକେ ଯଦି ଜୁମ୍ ମୁଁ କରିବି, ଆପଣ ଦେଖିବେ ଟିକେ ବାଲି ବାଲି ଦେଖାଯାଉଛି। ନଦୀ ସେ ପାଖେ ନଦୀ ବ୍ରାହ୍ମଣୀ ନାହିଁ?
ହଁ।
ଦୂରରେ ଯେଉଁ ଦେଖାଯାଉଛି ଆପଣ, ସେଟା ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ କେତେ ବାଟ ହବ?
ଏଇ 2 କିଲୋମିଟର।
ଆପଣମାନେ ଭ୍ୟୁଜ୍ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ରଜନୀକାନ୍ତ ଆର୍ କେ ମିତାଲି ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ପାଖରେ ଜାଗା, ମୁଁ ଯେମିତି କହିଲି, ଆମ ଘରଠୁ ବହୁତ ପାଖରେ ଜାଗା, କିନ୍ତୁ ମୁଁ ଆସିପାରିନଥିଲି। ତ ଆଜି ଆସିଛି, ଠାକୁରଙ୍କର ଡୋରି ଆଜି ଲାଗିଲା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସୋ ଆସିକି ବହୁତ ଶାନ୍ତି ଲାଗିଲା ଜାଗାକୁ। ବର୍ତ୍ତମାନ ଆମେ ସେଠି ଶିବଜୀଙ୍କ ଦର୍ଶନ ପାଇଁ ଯିବା, ଆଉ ସବୁ ଦେଖିବା କ'ଣ ଅଛି। ପୁରା ପାହାଡ଼ ପର୍ବତ, ଯେମିତି ମୁଁ କହିଛି, ଢେଙ୍କାନାଳ ସବୁବେଳେ ପାହାଡ଼ ପର୍ବତ, ନଦୀ ଝରଣାର ଜିଲ୍ଲା। ଅତି ସୁନ୍ଦର ଜାଗା ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଉ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ପ୍ରତି ଜାଗାରେ ଅଛି। ବସ୍ ଜିନିଷ ହେଉଛି ଜାଣିବାର। ବହୁତ ଗୁଡ଼ିଏ ଜିନିଷ, ମାନେ ଯେଉଁ ଜାଗା ଫେମସ୍ ହେଇଯାଇଛି ସମସ୍ତେ ଜାଣନ୍ତି। ଆଉ ଯେଉଁ ଜାଗାରେ ବହୁତ ଭଲ ଭଲ ଜିନିଷ ଅଛି, ବହୁତ ଭଲ କାରୁକାର୍ଯ୍ୟ ଅଛି, ଭବ୍ୟ ମନ୍ଦିର ଅଛି, ଭଲ ଦର୍ଶନୀୟ ସ୍ଥାନ ଅଛି, କିନ୍ତୁ ଲୋକଲୋଚନକୁ ହୁଏତ ଆସିପାରିନି। ଆମେ ଚେଷ୍ଟା କରିବୁ ଯେତେ ବି ଆମେ ଯେଉଁଠିକି ଯାଉଛୁ ଆମେ ଲୋକଲୋଚନ ଆଣିବୁ, ତାକି ଆପଣମାନେ ଆସିବେ। କାରଣ ମୋର ମନେ ଅଛି, ଆମେ ଯେତେବେଳେ ଯାଇଥିଲୁ ଗଦଗଦି ଜଳପ୍ରପାତ, ତାପରେ କିଛି ଭାଇମାନେ ଇନଷ୍ଟାରେ ମେସେଜ୍ କରିଥିଲେ, ସେମାନେ ବି ଆସିଥିଲେ ଗଦଗଦି। ସୋ ଏଇଟା ଗୋଟେ ଭଲ, ମାନେ ଆମେ ବି ଦେଖିକି ଯେଉଁଠି ଦେଖିବୁ। ଏଇଟା ହେଉଛି ପଥର ଭିତରେ ରାସ୍ତା, ଦୁଇ ପଥର ଭିତରେ ଯିବାକୁ ପଡ଼ିବ। ତ ଦେଖିକି ଆମେ ବି ସବୁ ଜାଗା ଯେତେବେଳେ ଯାଉ ଦେଖିବାକୁ ପଡ଼େ, ସେମିତି ଆମର ବି ଭିଡ଼ିଓସ୍ ଦେଖିକି ଲୋକ ଆସନ୍ତି। ସୋ ଏଇଠି ହେଉଛି ନାରାୟଣଙ୍କର ଯେଉଁ ବିଗ୍ରହ ମୁଁ ଦେଖେଇଥିଲି। ଏଇଠି ଲକି ବାବୁ ପଛରେ ପଛରେ ବୁଲୁଛନ୍ତି ଆମର। ଲକି ବାବୁ ଟିକେ କ'ଣ ମନ ଦୁଃଖ ଅଛି ଲକି ବାବୁଙ୍କର। କ'ଣ ଲକି? ଏଇଠି ନଟଖଟିଆ ବାଲଗୋପାଳ ଲହୁଣୀ ଖାଉଛନ୍ତି, ଗୋମାତାଙ୍କ ପାଖରେ ବସିଛନ୍ତି। ଏଇଠି ଶିବଙ୍କର ଆଉ ଏକ ପ୍ରତିମୂର୍ତ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଶିବଙ୍କର ସେ ବଡ଼ ମୂର୍ତ୍ତି ଯାହା ପ୍ରତିଷ୍ଠା ହେଇଥିଲା, ଯେଉଁଟା ସବୁଠୁ କ୍ରେଜ୍ ଅଛି, ପେପର ବଗେରାରେ ବି ଆଉଟ୍ ହେଇଥିଲା, ଆମେ ବର୍ତ୍ତମାନ ସେଇଠିକି ଯିବା। ପାହାଡ଼ ଭିତର ଭିତର ରାସ୍ତା ଅଛି, ଆମେ ଟିକେ ଯିବା କାଇଦାରେ। ଏମିତି ଖୋଲା ପାଦରେ ଆକ୍ଚୁଆଲି ଚାଲିବାର ମୋର ଏତେ ଅଭ୍ୟାସ ନାହିଁ, ମୁଁ ଚାଲିପାରେନି ଠିକ୍ସେ ଆକ୍ଚୁଆଲି ଖୋଲା ପାଦରେ। ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଏଇ ଦେଖନ୍ତୁ ପଛରେ ଭୋଲେନାଥଜୀ। ଆମେ ଭୋଲେନାଥଙ୍କ ପାଖରେ ପହଞ୍ଚି ଗଲେଣି, ଆମେ ଯାଇକି ଠାକୁରଙ୍କ ଦର୍ଶନ କରିଦେବା। ଲକି, ପହଞ୍ଚିଗଲୁ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, କେତେ ସୁନ୍ଦର ଜାଗା। 2021 ମସିହାରେ ଯେମିତି ଏପ୍ରିଲ ଆପଣ ଦେଖିଲେ, ସେଠି ପ୍ରତିଷ୍ଠା ମରା ହେଇଥିଲା ପେପରରେ, ସବୁ ପେପରରେ ଆଉଟ୍ ହେଇଥିଲା। କେତେ ସୁନ୍ଦର ଲାଗୁଛି ଠାକୁରଙ୍କ ବିଗ୍ରହ। ଠାକୁର ତ ସଦା ସର୍ବଦା ସୁନ୍ଦର, ଚିର ସୁନ୍ଦର। ଦିବ୍ୟ କୁଣ୍ଡଳ ହାରଂ ଉଜ୍ଜଳ ମସ୍ତକୋଜ୍ଜଳ ଲଳିତಂ ଗାଢ଼ କୁନ୍ତଳ ନେତ୍ରଂ ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତಂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ଜୟ ଶିବଶଙ୍କର। ଜାଗାକୁ ଆସିକି ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମାନେ ଶିବଙ୍କର ଯେଉଁ ବଡ଼ ବିଗ୍ରହ କରାହେଇଛନ୍ତି, ବହୁତ ବଢ଼ିଆ ଜାଗା। ପିଲାମାନେ ଅଲଗା ସମୟରେ ବହୁତ ଭିଡ଼ ବି ହୁଏ। ଏବେ ଆକ୍ଚୁଆଲି ପହଡ଼ ପଡ଼ିବା ସମୟ ହେଇଗଲାଣି, ପାଖାପାଖି 12ଟା ପାଖାପାଖି ସମୟ ହେଇଗଲାଣି। ସୋ ଆମେ ଆସିଲା ପୂର୍ବରୁ କିଛି ଲୋକ ବୁଲୁଥିଲେ, ଫଟୋ ଉଠଉଥିଲେ, ତେଣୁ ଆମେ ଟିକେ ଲେଟ୍ କଲୁ। ତ ଠାକୁରଙ୍କ ଦର୍ଶନ ପରେ ଜୀବନ ଧନ୍ୟ। ଆପଣ ନିଶ୍ଚିତ କିଛି ଜଣ ବି ପଚାରୁଥିଲେ ଭଉଣୀମାନେ କେଉଁ ଜାଗା, ତ ମୁଁ ଜାଗା ବିଷୟରେ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ କେବେ ଆପଣ ଯେବେ ଆସୁଛନ୍ତି ଏରିଆକୁ, ନିଶ୍ଚୟ ଏଠି ଥରେ ଆସନ୍ତୁ। ଆଉ ଆପଣମାନେ ଯେଉଁଟା ଫେମସ୍ ଜାଗା ବୁଲୁଛନ୍ତି, ସେ ଜାଗା ତ ଠିକ୍ ଅଛି, ସେ ଜାଗା ଅଲରେଡ଼ି ଫେମସ୍ ହେଇସାରିଛି। ଆଉ ଯେଉଁ ଜାଗା ନୂଆ ନୂଆ ସବୁ ଅଛି ବହୁତ, କାରଣ ଓଡ଼ିଶା ସାରା ହିଁ ଜାଗା ବହୁତ ଭର୍ତ୍ତି ଅଛି। ସମଗ୍ର ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ଭବ୍ୟ ମନ୍ଦିର ସବୁ ଅଛି, ଏମିତି ଭବ୍ୟ କାରୁକାର୍ଯ୍ୟ ବି ଅଛନ୍ତି। ସୋ ଠାକୁରଙ୍କ ଏ ଯେଉଁ ସୁନ୍ଦର ମୂର୍ତ୍ତି ଆପଣ ଦେଖିଲେ, ଏସବୁ କେବଳ ଓଡ଼ିଶାରେ ହିଁ ବେଶୀ ସମ୍ଭବ। ତ ଯେବେ ଆସୁଛନ୍ତି ଆମ ଏରିଆକୁ ଆସନ୍ତୁ, ନିଶ୍ଚୟ ଏଠି ମା ଠାକୁରଙ୍କ ଦର୍ଶନ କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ଆଉ ଯଦି ମୋ ସହ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆସିବା ପୂର୍ବରୁ ପ୍ଲିଜ୍ କଣ୍ଟାକ୍ଟ କରିକି ଆସିବେ ଇନଷ୍ଟା ମାଧ୍ୟମରେ। ଏବେ ଭିତରକୁ ଚାଲି ଚାଲି ଗଲେ ଯେଉଁ ମୁଁ ଦେଖେଇଥିଲି ଡିଅର୍ ପାର୍କ ଭଳିଆ ହେଇଛନ୍ତି, ଚାରି ପାଞ୍ଚଟା ହରିଣ ହେଇଛନ୍ତି। ଆସ୍ତେ, ନହେଲେ ଗୋଡ଼ ଖସିଲେ ସିଧା ଗିଡ଼ି ଗିଡ଼ି ଦଲଉ। ଲକି ହରିଣ ଭିତରେ ବସ୍ତା, ଆଉ ଯାଇ ପାଖରୁ ମୁଁ କ'ଣ କରିବି? ତ ହରିଣ ଦେଖି ହରିଣ ଉପରେ ବସିକି ପଳେଇବା। ଆଉ ସେଠି ଶେଷରେ ଆମେ ଓହ୍ଲେଇଲା ବେଳକୁ ପାହାଚ ପାଖରେ ସେଠି ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ସ୍ଥାପିତ ହେଇଛନ୍ତି। ଏଠି ବସିବା ପାଇଁ ଟିକେ ବେଞ୍ଚ ସିଷ୍ଟମ୍ ବି ହେଇଛି। ସେଠି ଭିତରେ ବି ଅଛନ୍ତି ସେଠି। ଆଚ୍ଛା, ଚୈତନ୍ୟ ମହାପ୍ରଭୁ ଏଠି ଅଛନ୍ତି। ଏଇଠି ପାଖେ ମହାବୀର ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଜୟ ମହାବୀର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କ'ଣ ଲକି, ତୁ ତ ସବୁବେଳେ ଏଠି ଆସୁଛୁ, ତୋର କ'ଣ କିଛି ଅଭିଜ୍ଞତା କହେ ଜାଗା ଉପରେ?
ଜାଣିନି।
ଲକି ବାବା ଏଠି ସବୁବେଳେ ଆସନ୍ତି ପ୍ରାୟ। ସୋ ବଟ୍ ମୁଁ ଅନଫର୍ଚୁନେଟଲି ମୁଁ ହିଁ ଫାର୍ଷ୍ଟ ଟାଇମ୍ ଆସୁଛି। ବଟ୍ ଯାହା କୁହ, ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା, ହାଇଲି ରେକମେଣ୍ଡେଡ଼। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ, ଜାଗା ବୁଲନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ବୁଲିକି ଯାଆନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କ ପାଇଁ ଏମିତି କିଛି କିଛି ନୂଆ ନୂଆ ବ୍ଲଗ୍ସ ଆଣିବାକୁ ଚେଷ୍ଟା କରିବି, କାରଣ କାମ ପ୍ରେସର ତ ଚାଲୁଛି ସେଥିରେ, କିନ୍ତୁ ମୁଁ ଦେଖିଲି ଯେ ଆପଣମାନଙ୍କ ସହିତ କଣ୍ଟାକ୍ଟରେ ରହୁନି, ତା ନିଜକୁ ବି ଶାନ୍ତି ମିଳୁନି, ନିଜକୁ ବି ଭଲ ଲାଗୁନି। ସୋ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ରେଗୁଲାର ବେସିସ୍ରେ। So stay tuned to Rajinikanth RK Mitali Odia Vlogs. Don't forget to like, share and subscribe. Jai Jagannath.